କୋରାପୁଟ ଜିଲ୍ଲା ଜୟପୁର ସହରରେ ଭାଲୁ ଆତଙ୍କର ଚିତ୍ର ସାମ୍ନାକୁ ଆସିଛି। ସହରର ରେଳଷ୍ଟେସନ୍ ଏବଂ ଏୟାରପୋର୍ଟ ଅଞ୍ଚଳରେ ଦିନ ଦ୍ୱିପହରରେ ଭାଲୁ ବୁଲୁଛି, ଯାହାର ଭିଜୁଆଲ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଘଟଣା ପ୍ରଘଟ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହେଲାଣି। ଜୟପୁର ବନଖଣ୍ଡ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯିବା ସହିତ ଆତଙ୍କିତ ନ ହେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବନ ବିଭାଗ ତରଫରୁ ପ୍ରଚାର କରାଯାଉଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବୁ ଯେ କ'ଣ ବର୍ତ୍ତମାନ ବି ଭାଲୁ ବିଚରଣ କରୁଛି ସେଇ ଅଞ୍ଚଳରେ, ସହର ଭିତରେ, ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି ପଦକ୍ଷେପ କ'ଣ ନିଆଯାଉଛି ଯଦି ବି ବିଚରଣ କରୁଛି ଘଉଡ଼େଇବା ପାଇଁ, ଏବଂ ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ତ କୁହାଯାଉଛି, କିନ୍ତୁ ଯେତେବେଳେ ଭାଲୁ ବିଚରଣ କରିବ ଆପଣଙ୍କର ଘର ପଛପଟେ, ଲୋକମାନେ ତ ବିଚଳିତ ହେବେ ହିଁ।
ହଁ, ଦେଖନ୍ତୁ ସୁନନ୍ଦନ, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବରୁ ବି ଗତ କିଛି ଦିନ ହେଲା ଆମେ ଦେଖିଛେ, ଯାହାକି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ସେମିତି ହେଇଥିଲା। କିନ୍ତୁ ଏବେ 2 ଦିନ ହେଲାଣି ଯାହାକି ସହରାଞ୍ଚଳ ଜୟପୁର ସହରର ଯୋଉ ରେଲୱେ ଷ୍ଟେସନ ଅଛି ଏବଂ ବିମାନ ବନ୍ଦର ଅଞ୍ଚଳ ଅଛି, ସେ 2 ଦିନ ହେଲା ଭାଲୁ ଦିନ ଦ୍ୱିପ୍ରହର ବୁଲୁଛନ୍ତି, ଯାହାକି ରେଲୱେ ଷ୍ଟେସନରେ ପ୍ରଥମେ ବୁଲୁଥିଲେ। ତ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଭୟ ପୁରି ଯାଇଛି ଯେ କୋଉଠୁ ଆସିଲା, ଜନବସତି ବସତି ଅଞ୍ଚଳକୁ କେମିତି ଭାଲୁ ଆସିଲା। ତାକୁ ନେଇକି ଯୋଉ ଭାଇରାଲ ହେବା ପରେ ବର୍ତ୍ତମାନ ସତର୍କ ହେଇଛନ୍ତି ମାନେ ବର୍ତ୍ତମାନ ବନ ବିଭାଗ। 2 ଦିନ ହେଲାଣି ଦୁଇଟି ତିନୋଟି ଟିମ୍ କରିଦିଆଯାଇଛି ଏବଂ ସନ୍ଧ୍ୟା ବେଳେ ଜୟପୁର ସହର ଯୋଉ ରେଲୱେ ଷ୍ଟେସନ ଅଛି, ସେ ଯୋଉ କ୍ୱାର୍ଟର ଗୁଡାକ ରହିଛି, ସେଇ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସେମାନେ ଚେଷ୍ଟା ଜାରି ରଖିଛନ୍ତି ସେ ଭାଲୁକୁ କାବୁ କରିବା ପାଇଁ। ସେହିପରି ଯୋଉ ଜୟପୁର ଏୟାରପୋର୍ଟ ଅଞ୍ଚଳରେ ମଧ୍ୟ ସେଠି ଜନବସତି କିଛି ଲୋକ ରହୁଛନ୍ତି, ସେଠି ମଧ୍ୟ ବର୍ତ୍ତମାନ ଚାଲିଛି। ତ ପୋଲିସ ମାନେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଡାକବାଜି ଯନ୍ତ୍ରରେ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, କିପରି ଭାବେ ଅସୁବିଧା ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆଉ ବିଶେଷ କରି ତାଙ୍କର ଟାର୍ଗେଟ ରହୁଛି ଯେ କିପରି ଭାଲୁକୁ ତୁରନ୍ତ ଧରିବେ। ତ ସେଇଟା ହଉଛି ବଡ କଥା, କାହିଁକି ନା 2ରୁ 3 ଦିନ ହେଲାଣି ରେଲୱେ ଅଞ୍ଚଳରେ ବୁଲୁଥିଲା, ବର୍ତ୍ତମାନ ଏୟାରପୋର୍ଟ ଅଞ୍ଚଳରେ ସନ୍ଧ୍ୟା ଟିକେ ସନ୍ଧ୍ୟା ହେଲେ ଭାଲୁ ଆସିଯାଉଛି, ଦିନ ବେଳା ଆସୁନି। ତ ବର୍ତ୍ତମାନ ସେମାନେ ତାର ଅବସ୍ଥାନଟା କୋଉଠି ରହିଛି ତାହାକୁ ବର୍ତ୍ତମାନ ନଜର ରଖିଛନ୍ତି। ତ ସନ୍ଧ୍ୟାବେଳେ ଫରେଷ୍ଟର ରେଞ୍ଜରଙ୍କ ଉପସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି।
ତ ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଛି, ଯେଉଁ ଭାଲୁ ବୁଲୁଛି ଇଏ ଗୋଟିଏ ଭାଲୁ ନା ଏକାଧିକ, ଆମେ କହିପାରିବା ଗୋଟେ ପଲେ ଅଛନ୍ତି ସେଠି ଭାଲୁ ଯେଉଁମାନେ ବିଚରଣ କରୁଛନ୍ତି, କିଛି ଜଣାପଡ଼ିଲାଣି ସଂଖ୍ୟା ବାବଦରେ?
ନାଇଁ, ସଂଖ୍ୟା ଭାବରେ ଦେଖନ୍ତୁ ବର୍ତ୍ତମାନ ସେଇ ଗୋଟିଏ ଭାଲୁ ହିଁ ବର୍ତ୍ତମାନ ରେଲୱେ ଅଞ୍ଚଳ, ରେଲୱେ ଏବଂ ଏୟାରପୋର୍ଟ ପାଖାପାଖି ରହିଛି। ତ ରେଲୱେରେ ବୁଲୁଥିଲା, ତ ବର୍ତ୍ତମାନ ଏୟାରପୋର୍ଟ ଅଞ୍ଚଳରେ ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ସେଟା ରେଲୱେ ପଲଟେ ସେଠି ଜଙ୍ଗଲ ନାହିଁ, କିନ୍ତୁ ଏୟାରପୋର୍ଟ ଅଞ୍ଚଳରେ ଯେହେତୁ କିଛି ଜନବସତି ଅଛି ଏବଂ ଚାରିପଟେ ଜଙ୍ଗଲ ରହିଛି, ତ ସେ ଜଙ୍ଗଲକୁ ଯାଉଛି ଏବଂ ସନ୍ଧ୍ୟା ହେଲେ ବର୍ତ୍ତମାନ ଆସିଯାଉଛି ଏଇଠିକୁ ଜନବସତି ଅଞ୍ଚଳକୁ। ତ ବର୍ତ୍ତମାନ ସେ ଗୋଟିଏ ଭାଲୁ ଉପରେ ସେମାନେ ସନ୍ଧାନ ରଖିଛନ୍ତି, ତ ଅତି ଶୀଘ୍ର ତାକୁ ଧରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି।
ତ ବନ ବିଭାଗ କ'ଣ ଟ୍ରାକ୍ ରଖିଛି, ଟ୍ରାକ୍ ରଖିପାରୁଛି ଭାଲୁ ବର୍ତ୍ତମାନ କେଉଁଠି ଅଛି? ଯେମିତି ଆପଣ କହିଲେ ଯେ ସନ୍ଧ୍ୟାବେଳକୁ ଦେଖିବା ପାଇଁ ମିଳୁଛି, କିନ୍ତୁ ଅନ୍ୟାନ୍ୟ ସମୟରେ କେଉଁଠି ରହୁଛି, କୁଆଡ଼େ ବିଚରଣ କରୁଛି, କିଛି ତାର ଟ୍ରାକ୍ ରେକର୍ଡ କିଛି ରଖିପାରୁଛି ବନ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ତିନୋଟି ଟିମ୍ କରାଯାଇଛି, ତିନୋଟି ଟିମ୍ରୁ ବର୍ତ୍ତମାନ ରେଲୱେ ଷ୍ଟେସନ ପାଖାପାଖି ଗୋଟିଏ ଟିମ୍ ଅଛନ୍ତି ଏବଂ ଏୟାରପୋର୍ଟ ଅଞ୍ଚଳରେ ଗୋଟିଏ ଟିମ୍ ରହିଛନ୍ତି। ତ ସେମାନେ ଯୋଉ ଟିମ୍ ହେଇଛନ୍ତି, ସେ ଟିମ୍ ଏୟାରପୋର୍ଟ ଅଞ୍ଚଳ ସମସ୍ତ ଦିଗକୁ ସେମାନେ ଘୁରି ବୁଲୁଛନ୍ତି ଏବଂ ସେଇ ପାଖାପାଖି ଯୋଉ ଲୋକ ରହିଛନ୍ତି ସଚେତନ କରୁଛନ୍ତି। ସେତିକି ଭିତରେ ସେମାନେ ଦେଖୁଛନ୍ତି କାଳେ ଆସିଯିବ କି। କିନ୍ତୁ ଆଜି ଯାହା ସୂଚନା ରହିଛି, ବର୍ତ୍ତମାନ ଆଜି ସନ୍ଧ୍ୟାରେ ଏୟାରପୋର୍ଟ ଅଞ୍ଚଳରେ କିମ୍ବା ରେଲୱେ ଷ୍ଟେସନରେ ବର୍ତ୍ତମାନ ଦେଖାଯାଇନାହିଁ ଭାଲୁ।
ଲୋକମାନଙ୍କର ପ୍ରତିକ୍ରିୟା କ'ଣ ବର୍ତ୍ତମାନ? ଯେମିତି ଆପଣ କହୁଥିଲେ ଯେ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ବନ ବିଭାଗ ଯେମିତି କହିଲେ ଆପଣ ଯେ ତିନିଟି ଟିମ୍ କରାଯାଇଛି ନଜର ରଖିବା ପାଇଁ ଏବଂ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ, ସଚେତନ କରିବା ପାଇଁ, ଏସବୁ ପରେ ବି ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ସନ୍ତୁଷ୍ଟ ବନ ବିଭାଗର ପଦକ୍ଷେପରେ ସେମାନେ?
ଦେଖନ୍ତୁ, ସେମାନେ କହିବା ଦେଖନ୍ତୁ, ପ୍ରଥମ ଥର ପାଇଁ ବୋଲି ଜୟପୁର ସହରରେ ଜନବସତି ଅଞ୍ଚଳକୁ ଭାଲୁ ଆସିଗଲା, ତ ସେମାନଙ୍କ ଭିତରେ ଭୟ ବିଶେଷ କରି ରହୁଛି। ଯେହେତୁ ଦେଖନ୍ତୁ ରେଲୱେ ଏବଂ ଏୟାରପୋର୍ଟ ଅଞ୍ଚଳଟା ହଉଛି ବ୍ଲକ ମାନେ ଯୋଉ ମାନେ ସଦର ମହକୁମା ରହିଛି, ତ ଲୋକମାନେ ଦିନ ବେଳା ଯେମିତି ସେମାନଙ୍କର କାମ ସାରିକି ସନ୍ଧ୍ୟାରେ ଫେରନ୍ତି, ତ ସେତିକି ନେଇକି ସେମାନେ ମାନେ ଆତଙ୍କିତ ହଉଛନ୍ତି, କାହିଁକି ନା ସେମାନେ ଯେତେବେଳେ ଘରକୁ ଫେରୁଥିବେ କାଳେ ଆସିଯିବ କି ସେ ରାସ୍ତାରେ, ସେଥିପ୍ରତି ଅଛନ୍ତି। ତ ଯୋଉ ବନ ବିଭାଗର ଯୋଉ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ସାଧାରଣ ଲୋକମାନେ ମଧ୍ୟ ମାନେ ଟିକେ ଆତଙ୍କିତ ଅବସ୍ଥାରେ ଟିକେ ବୁଲୁଛନ୍ତି।
ଠିକ ଅଛି, ଦେଖିବା କଥା ଯେ ଭାଲୁକୁ ଘଉଡ଼ାଇବାରେ କେତେ ଦୂର ସକ୍ଷମ ହେଉଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ତମାମ ସୂଚନା ଅପଡେଟ୍ ଏବଂ ଆଲୋଚନା ପାଇଁ। ଆମର Jeypore bureau chief T Gourishankar phone line ଆମ ସହିତ ଯୋଡ଼େଇଥିଲେ।